ଭୋଲଟେଜ୍ ଓ ବିଦ୍ୟୁତ୍ ସମସ୍ୟା ନେଇ ରାଜ୍ୟ ସରକାର ଏକ 33 ଓ 11 କେଭିର ବିଦ୍ୟୁତ୍ ଗ୍ରୀଡ୍ ସ୍ଥାପନ କଲେ। ଉଦ୍ଘାଟନର ମାସେ ପୁରିଯାଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏବେ ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ, ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରି ସ୍ଥିତିରେ ବଙ୍ଗୋମୁଣ୍ତା ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ପୁଣି ଲୋ ଭୋଲଟେଜ୍ ଓ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦୁଇଗୁଣ କରୁଛି। ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଗତ ନଭେମ୍ବର 10 ତାରିଖ ଦିନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ତଳୀ ଗସ୍ତ ସମୟରେ ଗୁରୁଣ୍ତା ଖେଳ ପଡ଼ିଆରେ ଉଦ୍ଘାଟନ କରିଥିଲେ ବଙ୍ଗୋମୁଣ୍ତାର 33 ଓ 11 କେଭିର ବିଦ୍ୟୁତ୍ ଗ୍ରୀଡ୍। ଆଶା ଥିଲା ଏହି ଗ୍ରୀଡ୍ ଉଦ୍ଘାଟନ ପରେ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ସମାଧାନ ହୋଇଯିବ। ହେଲେ ଉଦ୍ଘାଟନର ଦୀର୍ଘ ୫ ମାସ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ବିଦ୍ୟୁତ୍ ସମସ୍ୟା ଦୂର ନ ହେବା ସାଧାରଣ ଲୋକଙ୍କୁ ନିରାଶ କରିଛି। ଫଳରେ ବର୍ଷ ବର୍ଷ ଧରି ବିଦ୍ୟୁତ୍ ସମସ୍ୟା ଭୋଗି ଆସୁଥିବା ବଙ୍ଗୋମୁଣ୍ତା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ବଙ୍ଗୋମୁଣ୍ତାରେ ଆମେ ଯେନ୍ ଦିନୁ ଜନ୍ମ ହେଲା ଦିନୁ ଦେଖୁଛୁଁ ଭୋଲ୍ଟେଜ୍ ନେଇ, ମନ କଲେ ଛନ୍ ଲାଇନ୍ କାଟି ଯାଉଛେ। ଥେରୁବାଲିରେ ଲାଇନ୍ ଗଲେ ବଙ୍ଗୋମୁଣ୍ତା ଲାଇନ୍ କାଟି ଦଉଛନ୍, ହୀରାକୁଦରେ ଲାଇନ୍ ଗଲେ ବଙ୍ଗୋମୁଣ୍ତା ଲାଇନ୍ କାଟି ଦଉଛନ୍। ବିଭାଗୀୟ SDO ଇଞ୍ଜିନିୟରକେ ପଚରାଲେ ପାୱାର ସେଟିଂ, ଲୋଡ୍ ସେଟିଂ ବୋଲୁଛନ୍। ଖରା ମାସେ, ଏପ୍ରିଲ ମାସେ ଏତେ ଗରମ ବଢ଼ଲା ନା, 43 ଡିଗ୍ରୀ 44 ଡିଗ୍ରୀ ଗରମ ହେଲା ନା, ବଙ୍ଗୋମୁଣ୍ତା ଗ୍ରୀଡ୍ କାର୍ଯ୍ୟକ୍ଷମ ନାଇଁ ହେବାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ତାକୁ ଉଦ୍ଘାଟନ କରିଛନ୍। ସେ ଗୁରୁଣ୍ଡାରେ ସେନା ଉଦ୍ଘାଟନ କରିକିରି ତାଙ୍କ ଶିଳା ଇଟା କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉଦ୍ଘାଟନ କଲା ପରେ ସେ ଗ୍ରିଡ୍ ବର୍ତ୍ତମାନ ତକ ନାଇଁ ଚାଲବାର୍। 7 ଦିନ 8 ଦିନ ଟାଇମ୍ ଦେଇଛୁ, ଯଦି ନାଇଁ ହେବା ବେଲେ ଆଗକେ ଫେର ଆଗାମୀ ଦିନ ରୋଡ଼ ରାସ୍ତାକେ ଆସିକରି ଆମେ ଫେର ରାଜରାସ୍ତାରେ ଆନ୍ଦୋଳନ କରିବୁ।
ବଙ୍ଗୋମୁଣ୍ଡାରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବା ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କମାନଙ୍କରେ କାମ ହୋଇପାରୁନି। ବର୍ତ୍ତମାନ ଗାଁର ସବୁ ଜାଗାରେ ତାର ଟଣା ସହ ଟ୍ରାନ୍ସଫର୍ମର ସଂଯୋଗ କାମ ସରିନାହିଁ। ତୁରନ୍ତ ଗ୍ରୀଡ୍ ସଂଯୋଗ ଦାବି ନେଇ ବିଭିନ୍ନ ସମୟରେ ଅଞ୍ଚଳର ଲୋକେ ଆନ୍ଦୋଳନ କରିଛନ୍ତି। ହେଲେ ପ୍ରଶାସନ ଏହା ଉପରେ ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବଙ୍ଗୋମୁଣ୍ଡାରେ ବହୁତ ଦିନ ଧରି ବିଦ୍ୟୁତ୍ ସମସ୍ୟା ଲାଗି ରହିଛେ। ଆମ ବଙ୍ଗୋମୁଣ୍ତା ଅଞ୍ଚଳବାସୀ ଗୋଟେ ଗ୍ରୀଡ୍ ହେଲେ ବିଦ୍ୟୁତ୍ ସମସ୍ୟା ସମାଧାନ ହେବ ବୋଲିକରି ବହୁତ ଦିନ ତାଙ୍କର ପ୍ରୟାସ ଥିଲା, କିନ୍ତୁ ଗ୍ରୀଡ୍ ବି ହେଲା। ଆଉ ୫ ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରୀଡ୍କୁ ଉଦ୍ଘାଟନ ବି କଲେ। ତାର ସତ୍ତ୍ୱେ ବି ଆଜି ଯାଏ ଗ୍ରୀଡ୍ର ଚାର୍ଜ ନାଇଁ ହେବାର୍ ଏବଂ ବିଦ୍ୟୁତ୍ ସଂଯୋଗ ନାଇଁ ହେବାର୍।
ଟେକ୍ନିକାଲ ପ୍ରୋବ୍ଲେମ୍ ତ ରହିଛି ବର୍ତ୍ତମାନ। ଅଧା ଅଲରେଡ଼ି ଗ୍ରୀଡ୍ ତ ଅଲରେଡ଼ି ଚାର୍ଜ ହେଇଛି ବର୍ତ୍ତମାନ, ଆଉ ଲାଇଟ୍ ବି ଜଳୁଛି ଅଲରେଡ଼ି। କିନ୍ତୁ ଏଇ ଯେଉଁ ଆମର ବଙ୍ଗୋମୁଣ୍ଡା ଭିତରେ, ଟାଉନ୍ ଭିତରେ କେତେଟା ସବଷ୍ଟେସନ୍ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଅଳ୍ପ 7 8ଟା ଖଣ୍ଡେ ବାକି ଅଛି। 12ଟା ସବଷ୍ଟେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଲୁଣି ଆମେ, ଆଉ 8ଟା ଖଣ୍ଡେ ବାକି ଅଛି। ସେ ତ କହୁଛନ୍ତି ବି ମାନେ ମ୍ୟାକ୍ସିମମ୍ 15 ଦିନ ଭିତରେ ଚାର୍ଜ କରିବେ ବୋଲି ଟୋଟାଲ୍।
ଟିଟଲାଗଡ଼ ଉପଖଣ୍ଡରେ ତାପମାତ୍ରା 44 ଡିଗ୍ରୀ ଛୁଇଁ ସାରିଥିବା ବେଳେ ବିଦ୍ୟୁତ୍ ସମସ୍ୟା ଜନସାଧାରଣଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଦ୍ୟୁତ୍ ବିଭାଗ ସମସ୍ୟାର ବେଳହୁଁ ସମାଧାନ ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ବିସ୍ଫୋରକ ରୂପ ଧାରଣ କରିବାର ସମ୍ଭାବନା ରହିଛି। ଟିଟଲାଗଡ଼ରୁ ଦୀପକ କୁମାର ଦାସ ଯାଦବ, MBC news.